ମିସ୍ ୟୁନିଭର୍ସ 2025 ଟାଇଟଲ ଜିତିଛନ୍ତି ମେକ୍ସିକୋ ସୁନ୍ଦରୀ ଫାତିମା ବୋଶ୍। ଯଦିଓ ମନିକା ବିଶ୍ୱକର୍ମା ଶ୍ରେଷ୍ଠ 12 ସ୍ଥାନରେ ପାଇଥିଲେ, ତଥାପି ତାଙ୍କ ଲୁକ୍ ଏବଂ ଇଣ୍ଟେଲିଜେନ୍ସିକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଏହି ବର୍ଷ ମିସ୍ ୟୁନିଭର୍ସ 2025 ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଥିଲା। ଥାଇଲାଣ୍ଡର କଣ୍ଟେଷ୍ଟାଣ୍ଟ ପ୍ରବୀଣ ସିଂ ମିସ୍ ୟୁନିଭର୍ସର ପ୍ରଥମ ରନର୍ସ ଅପ୍ ହୋଇଥିଲେ। ସେହିପରି ଭେନେଜୁଏଲା ଦ୍ୱିତୀୟ ରନର୍ସ ଅପ୍ ଏବଂ ଫିଲିପାଇନ୍ସ ତୃତୀୟ ରନର୍ସ ଅପ୍ ହୋଇଥିଲେ। ଭାରତର 22 ବର୍ଷୀୟା ମନିକା ବିଶ୍ୱକର୍ମା ବିଭିନ୍ନ ଦେଶରେ 100ରୁ ଅଧିକ ସୁନ୍ଦରୀଙ୍କ ସହ ପ୍ରତିଯୋଗିତା କରି ଶ୍ରେଷ୍ଠ 30ରେ ସ୍ଥାନ ପହଞ୍ଚି ପାରିଥିଲେ। ଯଦି ମିସ୍ ୟୁନିଭର୍ସ 2025ର ଫାଇନାଲିଷ୍ଟମାନଙ୍କ ମଧ୍ୟରେ ଚିଲି, କଲମ୍ବିଆ, କ୍ୟୁବା, ଗୁଆଡେଲୁପ୍, ମେକ୍ସିକୋ, ପୁଏର୍ଟୋ ରିକା, ଭେନେଜୁଏଲା, ଚୀନ, ଫିଲିପାଇନ୍ସ, ଥାଇଲାଣ୍ଡ, ମାଲ୍ଟା ଏବଂ କୋଟ୍ ଡି ଆଇଭୋରର ସୁନ୍ଦରୀମାନେ ଏଥିରେ ସାମିଲ ଥିଲେ। ମିସ୍ ୟୁନିଭର୍ସ 2024 ଭିକ୍ଟୋରିଆ କେଜର ଥେଲଭିଗ ମିସ୍ ୟୁନିଭର୍ସ 2025ର ବିଜେତା ଫାତିମାଙ୍କୁ ମୁକୁଟ ପିନ୍ଧାଇଥିଲେ। ମିସ୍ ୟୁନିଭର୍ସ ସଂଗଠନ ବିଶ୍ୱବ୍ୟାପୀ ମହିଳାମାନଙ୍କ ପାଇଁ ଏକ ପ୍ଲାଟଫର୍ମ, ଯାହା ପ୍ରତିଯୋଗୀମାନଙ୍କ ମଧ୍ୟରେ ନେତୃତ୍ୱ, ଶିକ୍ଷା, ସାମାଜିକ ପ୍ରଭାବ, ବିବିଧତା ଏବଂ ବ୍ୟକ୍ତିଗତ ବିକାଶକୁ ପ୍ରୋତ୍ସାହିତ କରେ। ତଥାପି ଏହି ବର୍ଷର ପ୍ରତିଯୋଗିତା ବିବାଦର ଅଭିଯୋଗ ପାଇଁ ଖବରରେ ଥିଲା। ଜଜ୍ ଏବଂ ମ୍ୟୁଜିସିଆନ୍ ଉମର ହାରଫୁଚ ଫାଇନାଲରେ ଠିକ୍ 3 ଦିନ ପୂର୍ବରୁ ଇସ୍ତଫା ଘୋଷଣା କରିଥିଲେ। ଆପଣଙ୍କୁ ଜଣାଇ ରଖୁଛୁ ଯେ ସେ ପୂର୍ବରୁ ବିବାଦରେ ଫସିଯାଇଥିଲେ। ମିସ୍ ୟୁନିଭର୍ସ ହୋଷ୍ଟ ନାୱାଟ ଇର୍ସାଗିଏଲ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଯେତେବେଳେ ମୂର୍ଖ ବୋଲି କହିଥିଲେ, ସେତେବେଳେ ଫାତିମା ବୋଶ୍ ପ୍ରତିଯୋଗିତା ଆରମ୍ଭରେ ଆଲୋଚନାର ବିଷୟ ପାଲଟିଥିଲେ। ଫାତିମା ଅନ୍ୟ ପ୍ରତିଯୋଗୀଙ୍କ ସହ ବାହାରକୁ ଚାଲିଯାଇଥିଲେ। ଏବେ ଏହି ସମାନ ପ୍ରତିଯୋଗୀଙ୍କୁ ବିଜେତା ମୁକୁଟ ପିନ୍ଧାଯାଇଛି। ଶ୍ରେଷ୍ଠ ପାଞ୍ଚରେ ସ୍ଥାନ ପାଇଥିବା ମେକ୍ସିକାନ ସୁନ୍ଦରୀ ଫାତିମା ବୋଶ୍ ଟାଇଟଲ ଜିତିଛନ୍ତି ଏବଂ ବିଜେତା ମୁକୁଟ ପିନ୍ଧାଇଛନ୍ତି।